ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ସରୋଜିନୀ, କୋଉଠୁ ଆସିଛ?
ଆଜ୍ଞା। ଚୌଦ୍ୱାର।
ଚୌଦ୍ୱାର, ହଁ, ଚୌଦ୍ୱାରରୁ। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ ଶିଖୁଥିଲି ସାର୍।
ଶିଖୁଥିଲ, ଏବେ ପ୍ରାକ୍ଟିସ?
ଏବେ ପ୍ରାକ୍ଟିସ୍ ଅଛି।
ପ୍ରାକ୍ଟିସ ଅଛି?
ଆଜ୍ଞା।
ଆଉ କ'ଣ କରୁଛ?
ଏବେ ଓଡ଼ିଆ ମିଡ଼ିୟମ ସ୍କୁଲରେ ଅଛି।
ଓହୋ, ଜବ୍ କରୁଛୁ।
ଓଡ଼ିଆ ମିଡ଼ିୟମ ସ୍କୁଲରେ ଅଛି, ଟିଚରସିପ୍ କରୁଛି ଆଜ୍ଞା।
କ'ଣ ଗାଇବା କଥା ଗାଇଲ?
ସାର୍, ହାରମୋନିୟମ।
କ'ଣ ସ୍କେଲ ଦେବି?
D major.
D major.
ସ୍ମୃତିର ଆଇନାରେ ଏମିତି ସ୍ୱପ୍ନଟେ ଥାଏ, ସ୍ମୃତିର ଆଇନାରେ ଏମିତି ସ୍ୱପ୍ନଟେ ଥାଏ, ସେଇ ଅଭୁଲା କାହାଣୀରେ ଏଇ ଅବୁଝା ମନ ଝୁରେ। ସକାଳ ଫୁଲ ସେ ରାତିର ସେଜରେ ସେମିତି ମହକୁ ଥାଏ।
ଆଉ ଦରକାର ନାହିଁ, ଆମେ ଜାଣିଲୁ। ତମକୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଆମେ ନବା।
ଭଲ ଗାଇଲ।
ଓକେ।
ଜଜେସଙ୍କ କମେଣ୍ଟସ୍ କେମିତି ଥିଲା ଗୀତ ଉପରେ?
ବହୁତ ଭଲ ଥିଲା। ଆଉ ମୁଁ ଗାଇ ସାରିଲା ପରେ ବି ସେମାନେ ବି ବହୁତ କିଛି ଏନକରେଜ କଲେ ମତେ, ଯୋଉଟା କି ମତେ
ଦରକାର ଥିଲା।
ନିହାତି ଦରକାର ଥିଲା ମତେ। ଏତେ ବହୁତ ଷ୍ଟ୍ରଗଲ ବି ପରେ ମୁଁ ଏଠି ଏମିତି ଗୋଟେ ପ୍ଲାଟଫର୍ମ ପାଇଲି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ସାର୍ଥକ ଚ୍ୟାନେଲକୁ, ତ ଯୋଉଟା କି ସେ ଏମିତି ଗୋଟେ ପ୍ଲାଟଫର୍ମ କରିଛନ୍ତି, ନୂଆ ଗୀତ ନୂଆ ସ୍ୱର ଯୋଉ ରିଆଲିଟି ଶୋ କଲେ।
ତ ସେଥିପାଇଁ ଆପଣଙ୍କ ଲେଖା ସହିତ ଆପଣଙ୍କ କମ୍ପୋଜିସନ ବି ଆଗକୁ ଆସିପାରିଲା।
ଆଜ୍ଞା, ନିହାତି, ମାନେ ମୋ କମ୍ପୋଜିସନ ଏଇଟା ଆକ୍ଚୁଆଲି ଗୀତ ମୁଁ ଗାଇଛି, କିନ୍ତୁ ସେ ଲେଖିଛନ୍ତି ଜ୍ଞାନେନ୍ଦ୍ର ନାୟକ ଆଉ କମ୍ପୋଜିସନ ବି କରିଛନ୍ତି ଜ୍ଞାନେନ୍ଦ୍ର ନାୟକ।
ଆଚ୍ଛା, ତେବେ କଣ୍ଠସ୍ୱର ଆପଣଙ୍କର ଥିଲା।
ଆଜ୍ଞା।
ତ ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁଇଟ୍ ଥିଲା। Wish you all the best for next round.
Thank you ma'am.
ମାନେ ଶିଖୁଛନ୍ତି ଗୀତ, ଇଣ୍ଟରେଷ୍ଟ ବି ଅଛି, ଆଉ ଯୋଉ ଗୋଟେ ଆଟିଚ୍ୟୁଡ ବି ଭଲ ଲାଗିଲା ନିହାତି ଭାବରେ।
ବହୁତ ଭଲ ଲାଗିଲା। ତାପରେ ଏ ସେମ୍ ଷ୍ଟାଇଲର ଗୋଟେ ଗୀତ ମୋର ବି ମୋ ନିଜର ମନେ ପଡିଗଲା।
କଣ?
ତାହେଲେ ଟିକେ ଗାଇଦେବି କି?
କେମିତି? ହଁ, ଗାୟାରେ ଗାଅ ନା।
ଆଖିରେ ମିଶିଲେ ଆଖି ମନ ଯାଏ ଚହଲି, ଏମିତିକା ହୁଏ ବୋଲି, ଏମିତିକା ହୁଏ ବୋଲି ଜାଣି ତ ମୁଁ ନଥିଲି। ଆଖିରେ ମିଶିଲେ ଆଖି ମନ ଯାଏ ଚହଲି, ମନ ଯାଏ ଚହଲି।
ଠିକ ଅଛି, ତମକୁ ମଧ୍ୟ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ମୁଁ ସିଲେକ୍ଟ କଲି। ଆମେ ଏବେ ନେକ୍ସଟ ଯିବା।
ଅଲରେଡି ଆପଣଙ୍କ ପ୍ରି ଅଡିସନ ସରି ଯାଇଛି, ମୁହଁରେ ବହୁତ ସାରା ସ୍ମାଇଲ ନେଇକି ସାର୍ ଆସିଛନ୍ତି। ଆଚ୍ଛା କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି ନିଶ୍ଚିନ୍ତ।
ଭଲ ଲାଗୁଛି? କେତେ ଭଲ ଲାଗୁଛି?
ନିଶ୍ଚିନ୍ତ, ଗୋଟେ ରାଉଣ୍ଡ ଉପରକୁ ଇମ୍ପ୍ରୁଭ କଲେ କମ୍ପଲସରି ଭଲ ହିଁ ଲାଗିବ।
ତେବେ ଅଡିସନ ପାଇଁ ପ୍ରିପାରେସନ କଣ କରିଛନ୍ତି?
ଆଲବମ ଗୀତ।
ଭଲ ଆଭରେଜ ନା ବହୁତ ଭଲ?
ନାଇଁ, ସେମିତି ଆଉ ବହୁତ ଭଲ ତ ମୁଁ କହିପାରିବିନି।
ସେଟା ଜଜେସ୍ ମାନଙ୍କ କମେଣ୍ଟସ୍ ହିଁ କହିବ। ଏନିୱେ, ଆମ ତରଫରୁ wish you all the best.
Krishnachandra Sahu.
କୋଉଠୁ ଆସିଛନ୍ତି?
ସେଇଟା?
42 ମୌଜା, କଟକ।
42 ମୌଜା।
42 ମୌଜା।
ଆଚ୍ଛା।
କଣ ପ୍ରିପେୟାର ହେଇଛ?
ଗୋଟେ ରୋମାଣ୍ଟିକ ଗୀତ ଅଛି।
ଗାଅ।
ପ୍ରେମର କେମିତି ରଙ୍ଗ, କେଉଁଠି ଘର, ଫଗୁଣ ଜାଣିଛି ସେ ଦବ ଉତ୍ତର, ହଳଦିନା ସେ ବାଦାମୀ।
କେଉଁ ଫୁଲେ ତାରଣୀ ନା ସ୍ପନ୍ଦନ ସେ ଛାତି ତଳର ପ୍ରେମର କେମିତି ରଙ୍ଗ, କେଉଁଠି ଘର, ଫଗୁଣ ଜାଣିଛି ସେ ଦବ ଉତ୍ତର।
କିଏ ଲେଖିଛି ଗୀତ?
ସତ୍ୟାନନ୍ଦ ନାୟକ ସାର୍।
ହଁ,
ସତ୍ୟାନନ୍ଦ ନାୟକ ସାର୍ ଲେଖିଛନ୍ତି।
ସତ୍ୟାନନ୍ଦ ନାୟକ। ଆଚ୍ଛା, ଭଏସ ଠିକ ଲାଗିଲା।
ଠିକ ଲାଗିଲା।
ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ନିଆଯାଉ।
ଦିଆଯାଉ, ହଁ ଦିଆଯାଉ।
ଓକେ, ନବା ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ତମକୁ ସିଲେକ୍ଟ କରୁଛୁ ଆମେ। ଭଲ କି ପ୍ରିପେୟାର ହବ।
ଧନ୍ୟବାଦ।
ଓକେ, ଯା ବସ୍।
ସୁଜାତା ସୁତାର।
ସୁଜାତା,
ହଁ, ସୁଜାତା ସୁତାର, କେନ୍ଦ୍ରାପଡ଼ା।
ହ୍ୟାଲୋ,
କେନ୍ଦ୍ରାପଡ଼ାରୁ ଆସିଛ। ଆଚ୍ଛା, ଗୀତ ଶିଖୁଛ କଣ? କୋଉଠି ଶିଖୁଛ?
କୈଳାସ ଚନ୍ଦ୍ର ସାହୁ ପାଖରେ ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ପ୍ରାକ୍ଟିସ କଣ ମାନେ ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ନାଇଁ, ଓଡ଼ିଶୀ।
ଓଡ଼ିଶୀ ଶିଖୁଛ।
ଆଜ୍ଞା।
ଆଜି କଣ ପ୍ରିପେୟାର ହେଇ ଆସିଛ?
ସବୁବେଳେ ଭଜନ ଗାଏ, ବଟ୍ ଆଜି ତ ଆଜ୍ ୟୁଜୁଆଲ୍ ଯେମିତି ଆମର ଆଡଭର୍ଟାଇଜ ହେଇଥିଲା ଆଧୁନିକ, ତ ଆଧୁନିକ ପାଇଁ ପ୍ରିପେୟାର ହେଇଛି।
ହଁ, ଆମର ଏଇଟା ଆଧୁନିକର କାର୍ଯ୍ୟକ୍ରମ। ଗା।
କେବେ ତୁମେ ସାଥୀ ଲୁହ ଦେଇ ଯାଅ, କେବେ ତୁମେ ସାଥୀ ଲୁହ ଦେଇ ଯାଅ, କେବେ ଦିଅ ତୁମେ ହସ, କେବେ ତୁମେ ଦିଅ ହସ, କେବେ ତୁମେ ଦିଅ ହସ, ତେବେ ବି କାହିଁକି ମୋ ନୀରବତାକୁ, ତେବେ ବି କାହିଁକି ମୋ ନୀରବତାକୁ ଆଜି ପଚାରି ବୁଝିଲି, ଆଜି ପଚାରି ବୁଝିଲି, ଆଜି ପଚାରି ବୁଝିଲି।
ଓକେ ଓକେ ଓକେ, ବହୁତ ବଢିଆ, ବହୁତ ଭଲ ଲାଗିଲା।
କାହା କମ୍ପୋଜିସନ?
କମ୍ପୋଜିସନ ମୋର, ଗୀତ ବି ମୋର।
କମ୍ପୋଜିସନ କାହାର? ନିଜର? ଆଚ୍ଛା, ଏଇଟା କୋଉ ରାଗରେ ଅଛି ଜାଣିଛ?
ନାଇଁ ସାର୍, ମୁଁ ସେକେଣ୍ଡ ଇୟର, ଏଇ ବର୍ଷ ଥାର୍ଡ ଇୟର ରାଗ କମ୍ପ୍ଲିଟ୍ କରିବି, ମୁଁ ରାଗ ଜାଣିନି।
ହୁଁ, ଆହିର୍ଭୈରବ ଆଧାରିତ ହେଇଛି, ତମେ ଜାଣିନ, କିନ୍ତୁ ରାଗ ରାଗିଣୀ ଉପରେ ଆହୁରି ଗଲେ ବି ବହୁତ ସୁନ୍ଦର ଆହୁରି ଆଇଡିଆ ଫିଟିବ। ଭଲ ଲାଗିଲା। ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ସିଲେକ୍ଟ କରୁଛୁ।
Thank you sir.
Okay, instrument ରାଉଣ୍ଡକୁ select କରୁଛୁ। ଆଉ ଗୋଟେ ନୂଆ ଗୀତ ମଧ୍ୟ ସେ ପ୍ରିପେୟାର ହେବେ ନିଶ୍ଚିତ ଭାବରେ।
ହଁ,
Thank you so much sir. Sir, ଆଉ ଗୋଟେ କଥା, ମୁଁ ଆପଣମାନଙ୍କର ବହୁତ ବଡ଼ ଫ୍ୟାନ୍।
okay, ଆଉ
ମୁଁ ମ୍ୟାମ୍କୁ ଯେତେବେଳେ ଦେଖେ ଅନ୍ତାକ୍ଷରୀରେ ମୁଁ ଏତେ ଖୁସି ହେଇଯାଏ, ଆଉ ଆପଣଙ୍କର ଯୋଉ ଲାଙ୍ଗୁଏଜ କଥା ମୋତେ ଏତେ ଭଲ ଲାଗେ, ଆପଣ ବିଲିଭ୍ ବି କରିପାରିବେନି।
Okay okay, thank you.
thank you, thank you, thank you.
Thank you sir.
Alok Barik, Balipatna, Khordha.
Balipatna Khordha. ମାନେ କଣ କରୁଛ ଏବେ ତମେ?
ୟୁନିଭର୍ସିଟି ଅଫ୍ କଲଚରରେ ଏବେ plus PG second year,
O, university of କଲଚରରେ। Okay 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 okay.
PG second year
କଣ ଶିଖୁଛ? ଓଡ଼ିଶୀ?
ଆଜ୍ଞା, ଓଡ଼ିଶୀ ଭୋକାଲ।
ଓଡ଼ିଶୀ ଭୋକାଲ ଶିଖୁଛ। Okay okay okay. ଆଜି ନୂଆ ଗୀତ ନୂଆ ସ୍ୱର ପାଇଁ କଣ ନୂଆ ଗୀତ ଆଣିଛ?
ଆଜ୍ଞା, ନିଜ ଲେଖା ଏବଂ ନିଜ ସ୍ୱର ବି।
ନିଜ ଲେଖିଛ, ନିଜେ ସ୍ୱର କରିଛ, ପୁଣି
ଇନ୍ସପାୟାର ସମସ୍ତେ।
ସେଇ କଥା ପୁଣି ଆସିଲା। ଠିକ ଅଛି, ଗାଅ ଶୁଣିବା।
F major.
F major, okay.
ଅଳ୍ପ ଅଳ୍ପ କଥା ଗଳ୍ପେ ହେବା ଏକା, ଦିନର ଶେଷ ପ୍ରହରେ ଜହ୍ନ ଦିଶୁଥିବ, ରାତି ସରୁଥିବ, ଭାବେ ମୁଁ ଭୋର ସ୍ୱପ୍ନରେ। ଅଳ୍ପ ଅଳ୍ପ କଥା ଗଳ୍ପେ ହେବା ଏକା, ଅଳ୍ପ ଅଳ୍ପ କଥା ଗଳ୍ପେ ହେବା ଏକା, ଦିନର ଶେଷ ପ୍ରହରେ ଜହ୍ନ ଦିଶୁଥିବ, ରାତି ସରୁଥିବ, ଭାବେ ମୁଁ ଭୋର ସ୍ୱପ୍ନରେ।
କଣ କରିବା?
ଦିଆଯାଉ ଗୋଟେ ଚାନ୍ସ।
ଦିଆଯିବ ନାଇଁ?
ହଁ।
ଆଚ୍ଛା ହଉ, ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ନଉଛୁ, ଆଉ ଗୋଟେ ଗୀତ ମଧ୍ୟ ପ୍ରିପେୟାର ହେଇକି ଆସିବ। ଓକେ, ଯା।
ଆଲୋକ, କେମିତି ଥିଲା ତୁମର ଅଡିସନ ରାଉଣ୍ଡ?
ନର୍ଭସ୍ ଥିଲି ବହୁତ।
ହଁ,
ତଥାପି କିଛି ଭୟ ଲାଗିଲାନି ଗାଇଲା ବେଳେ, ଠିକ୍ ଠାକ୍ ହେଲା ସବୁ।
ଠିକ ଠାକ ହେଲା। ଜଜେସ୍ କା କମେଣ୍ଟ କଣ ଥିଲା? ରେଜଲ୍ଟ କଣ ଥିଲା?
ହେଲା, ଆଗ ରାଉଣ୍ଡକୁ ତୁମେ ଯିବ, ସିଲେକ୍ସନ୍ ହେବ ନା ଆଉ ଗୋଟେ।
ସିଲେକ୍ସନ ହେଇଯାଇଛ finally, congratulation.
ଆଜ୍ଞା, Thank you,
Then next round ପାଇଁ ବହୁତ ଭଲସେ ପ୍ରିପେୟାର ହେଇକି ଆସିବ। Wish you all the best.
thank.
କଣ ନାଁ ତମର?
ଜ୍ୟାଙ୍କଲିନ୍ ପରିଡ଼ା,
ଆଚ୍ଛା, ଜାଙ୍କ୍ଲିନ ପରିଡ଼ା। କୋଉଠୁ ଆସିଛ?
କଟକରୁ।
କଟକ। ଗୀତ ଶିଖୁଛ?
ଆଜ୍ଞା ସାର୍।
କୋଉଠି ଶିଖୁଛ?
ଗୁରୁଶ୍ରୀ ହୃଷିକେଶ ନାଥ।
ଆଚ୍ଛା, ଓକେ। ଆଜି କଣ ପ୍ରିପେୟାର ହେଇଛ?
ମାଙ୍କ ଉପରେ ଭଜନ, ମାନେ ଭଜନ ନାହିଁ, ମାନେ ମା ଉପରେ, ନିଜ ମା ଉପରେ ଗୋଟେ ଗୀତ।
ଓ, ମାଙ୍କ ଉପରେ।
ଆଜ୍ଞା।
ଆମର ଆଉ ଜଣେ ପ୍ରତିଯୋଗୀ ଆସିଥିଲେ ମାଙ୍କ ଉପରେ।
ହଁ, ପୁରୀରୁ ଯିଏକି ମାଙ୍କ ଉପରେ ଗାଇଥିଲେ।
ହଁ, ମାଙ୍କ ଉପରେ ଗାଇଥିଲେ ନାଇଁ? ଆଚ୍ଛା, ଇଏ ବି ଜଣେ ମାଙ୍କ ଉପରେ ଆଣିଛନ୍ତି, ବହୁତ ବଢିଆ କଥା। ଦେଖିବା ମାଙ୍କ ଉପରେ କଣ ଲେଖିଛ, ଗାଇବ। କଣ scale?
D sharp major.
D sharp major, okay.
ଗୋଟିଏ ଅକ୍ଷରେ ଯାହାକୁ ଡାକେ ରେ, ସିଏ ମମତାର ଝରଣା। ଗୋଟିଏ ଅକ୍ଷରେ ଯାହାକୁ ଡାକେ ରେ, ସିଏ ମମତାର ଝରଣା। ତାହାରି ଅନ୍ତର ସୁଖର ପସରା, ତାହାରି ଅନ୍ତର ସୁଖର ପସରା, ସିଏ କାମର ମା, ମା, ସିଏ କାମର ମା। ଗୋଟିଏ ଅକ୍ଷରେ ଯାହାକୁ ଡାକେ ରେ, ସିଏ ମମତାର ଝରଣା।
ଠିକ ଅଛି, ଠିକ ଅଛି। ଯେ କଣ ନର୍ଭସ ଅଛ କି? ପୁରା ଗଳା ଥରୁଛି।
ନର୍ଭସ୍ ଅଛି, ନର୍ଭସ୍ ଅଛି,
ଆଁ, ବହୁତ ନର୍ଭସ ଅଛ?
କିନ୍ତୁ ଟିମ୍ବର ଭଲ ଅଛି, ସିଙ୍ଗିଂ ଷ୍ଟାଇଲ ଭଲ ଅଛି, ସବୁ ଭଲ ଅଛି। କିନ୍ତୁ ତୁମେ ଏତେ ଡରିବା ଦରକାର ନାହିଁ, ତୁମେ ଭଲ ଗାଉଛ, ଏତେ ଡରିବାର କଣ ଅଛି?
ନର୍ଭସ୍ ହେଇଗଲି, ନର୍ଭସ୍ ହେଇଗଲି।
ନର୍ଭସ ହେଇଛି। ନେକ୍ସଟ ରାଉଣ୍ଡକୁ ଯଦି ଯାଉଛ ତାହେଲେ ସେଠି ନର୍ଭସ ହବନି ତ?
ନା ନା,
ହଁ, ଇନଷ୍ଟ୍ରୁମେଣ୍ଟ ରାଉଣ୍ଡରେ
ନର୍ଭସ ହବନି?
ଆଜ୍ଞା ସାର୍, ନା, ପ୍ରମିସ୍।
ପ୍ରମିସ୍? ଓକେ, ନବା। ହଉ, ଯାଅ।
Thank you.
ଆଉ ଗୋଟେ ଗୀତ ୟା ସାଙ୍ଗରେ ପ୍ରିପେୟାର ହେଇଥିବ।
ଆଜ୍ଞା।
ଓକେ।
ଆମ ସହିତ ଅଛନ୍ତି ଜ୍ୟାଙ୍କଲିନ୍, ଯିଏ ଅଲରେଡି ସିଲେକ୍ଟ ହେଇସାରିଛନ୍ତି ଅଡିସନ ରାଉଣ୍ଡରେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହବା। ଜ୍ୟାଙ୍କଲିନ୍, ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବଟ୍ ସେତେବେଳେ ବହୁତ ନର୍ଭସ୍ ଥିଲି ଆଣ୍ଡ ଗୀତ ବି ଟିକେ ଅଡ୍ ହେଇଗଲା, ବଟ୍ ଯାହା ମୋତେ ନେଲେ ତାଙ୍କୁ thank you ଦେବା କଥା ଜଜେସ୍ଙ୍କୁ।
ଆଚ୍ଛା, ମାନେ ସାର୍ଙ୍କ କମେଣ୍ଟସ୍ କେମିତି ଥିଲା?
ସାର୍ଙ୍କ କମେଣ୍ଟସ୍ ବହୁତ ଭଲ ଥିଲା କି କହିଲେ ଭଲ ଟିମ୍ବର ଅଛି, ଭଲ ଟୋନ୍ ଅଛି, ବଟ୍ କିନ୍ତୁ ମୁଁ ନର୍ଭସ୍ ହେଇଗଲି ତ।
Need to practice.
ହଁ, ତ ମୁଁ ନର୍ଭସ୍ ହେଇଗଲି। ମ୍ୟାମ୍ କହିଲେ ଯଦି ଆଗ ରାଉଣ୍ଡକୁ ଯିବ ତାହେଲେ ନର୍ଭସ୍ ହବନି ଆଉ, ପ୍ରମିସ୍। ମୁଁ କହିଲି ହଁ ଠିକ୍ ଅଛି, ଆଉ ନର୍ଭସ୍ ହେବିନି।
Oh, wish you all the best for next round.
Thank you.
Rajesh Parida. ଆଚ୍ଛା,
ରାଜେଶ ପରିଡ଼ା, କୋଉଠି ଆସିଛ?
ସାର୍, ନେତପୁର।
ନେତପୁର। ନେତପୁର କୋଉଠି?
ପୁରୀ ଜିଲ୍ଲା ନେତପୁର ଗୋପ।
ଗୋପୁର, ଆଚ୍ଛା, ନେତପୁର। ତମେ କଣ ଗୀତ ଶିଖୁଛ? କଣ ପଢୁଛ ଏଇଲା?
+2 first year.
+2 first year?
ଆଜ୍ଞା।
+2 ଫାର୍ଷ୍ଟ ଇୟର ପଢୁଛ। ଗୀତ ଶିଖୁଛ ନା?
ଆଜ୍ଞା।
କୋଉଠି ଶିଖୁଛ?
ସାର୍, ଜଣେ ସାର୍ ଶିଖଉଛନ୍ତି ଆମ ଘରେ।
ଘରେ ଆସି ଶିଖଉଛନ୍ତି?
ଆଜ୍ଞା।
ସାର୍ଙ୍କ ନାଁ ନାହିଁ?
ଆଜ୍ଞା।
କଣ?
ଅଭିମନ୍ୟୁ ପରିଡ଼ା।
ଅଭିମନ୍ୟୁ ପରିଡ଼ା।
ଆଜ୍ଞା।
ଆଚ୍ଛା, ନୂଆ ଗୀତ କଣ ସାର୍ ଶିଖେଇଛନ୍ତି ନା ନିଜେ ପ୍ରିପେୟାର କରିଛ?
ଗୀତ ସାର୍ ଦେଇଛନ୍ତି, ସ୍ୱର ମୁଁ ଦେଇଛି।
ସ୍ୱର ନିଜେ କରିଛ?
ଆଜ୍ଞା।
ବା, ଶୁଣିବା ଟିକେ, ଶୁଣେଇଲ।
ହୋ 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 ହୋ, କେବେ ଆସିବ ଚାନ୍ଦିନୀ ରାତି, ହୋ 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 ହୋ, କେବେ ଆସିବ ଚାନ୍ଦିନୀ ରାତି, ଚାନ୍ଦିନୀ ରାତି ଛନକ ଛାତି, ଚାନ୍ଦିନୀ ରାତି ଛନକ ଛାତି, ହୋ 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 ହୋ, କେବେ ଆସିବ ଚାନ୍ଦିନୀ ରାତି, ହୋ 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 ହୋ, କେବେ ଆସିବ ଚାନ୍ଦିନୀ ରାତି।
ଠିକ ଅଛି, ଠିକ ଅଛି ରାଜେଶ। ତମେ ଗୋଟେ କାମ କର, ତମେ ଶିଖିବା ଆରମ୍ଭ କରିଛ, ହେଲା, ଲମ୍ବା ବାଟ ଅଛି, ବଢିଆ କିରି ସାରେଗାମା ଅଭ୍ୟାସ କର, ସଙ୍ଗୀତକୁ ସାଧନା କର, ଗୁରୁଙ୍କ ପାଖରେ ଆହୁରି ମନ ଲଗେଇକି ଶିଖ। ପୁଣି ଆମର ଏମିତି କେତେବେଳେ କାର୍ଯ୍ୟକ୍ରମ ହେଲେ ଆସିବ, ପାର୍ଟିସିପେଟ କରିବ, ହେଲା।
ରାଜେଶଙ୍କର ଅଲରେଡି ପ୍ରି ଅଡିସନ ତ ସରିଯାଇଛି, ଅଡିସନ ବି ଅଲରେଡି ସରିଯାଇଛି, ତେବେ ରେଜଲ୍ଟ କଣ ହେଲା?
ଜଜେସ୍ କହିଲେ ଯେ ଆରଥରିକକୁ ଭଲ ଭାବରେ ପ୍ରାକ୍ଟିସ କରିକି ଆସ।
ବହୁତ ହି ଛୋଟ ପିଲା ତମେ ଅଛ, ଆଉ ମତେ ଲାଗୁଛି କି ତମେ ସେତିକି ଭଲସେ ପ୍ରିପେୟାର ହେଇନ ଆଉ ସେତିକି ଇମ୍ପୋର୍ଟାନ୍ସ, ସେତିକି ଫୋକସ୍ ଦେଇନ ଏଇ ଗୀତ ଉପରେ। ତେଣୁ ଜଜେସଙ୍କ କଥା ନିଶ୍ଚୟ ଭାବେ ମାନ ଆଉ ନେକ୍ସଟ ଶୋରେ ଟ୍ରାଏ କର। Wish you all the best.
Bishnupriya Patnaik.
ଆସ ଆସ।
ବିଷ୍ଣୁପ୍ରିୟା ପ୍ରିୟଦର୍ଶିନୀ ପଟ୍ଟନାୟକ।
ବିଷ୍ଣୁପ୍ରିୟା ପ୍ରିୟଦର୍ଶିନୀ ପଟ୍ଟନାୟକ।
ଆଉ କିଛି ନଥିଲା?
ବହୁତ ପି ଅଛି। ତମେ କଣ ଗୀତ ଶିଖୁଛ?
ନା।
ନା।
ବାପା ଟିକେ ଟିକେ ସ୍କେଲ ଫେଲ କହିଦଉଛନ୍ତି।
ବାପା ଟିକେ ଟିକେ ସ୍କେଲ ଫେଲ କହିଛନ୍ତି, ଗୀତ ଶିଖୁଛ ଜମା ନା। ମାନେ ମୁଣ୍ଡଟା ହଲିଗଲା ସାଙ୍ଗେ ସାଙ୍ଗେ।
କନଫିଡେଣ୍ଟଲି ନାଇଁ କରୁଛନ୍ତି। ଓକେ, ଠିକ ଅଛି।
ଶିଖିଲେ ଇଚ୍ଛା କଥା ହିଁ।
ତମେ ଭାବୁଛ ନୂଆ ଗୀତ ନୂଆ ସ୍ୱରର ୱିନିଂ ଟ୍ରଫି ନବ?
ଠାକୁରଙ୍କ ଦୟା।
ଠାକୁରଙ୍କ ଦୟା? କାହିଁ, ତମ ନିଜ ଉପରେ ବିଶ୍ୱାସ ନାହିଁ?
ଅଛି, ଟିକେ।
ଟିକେ ଅଛି। ହଉ, ଦେଖିବା କଣ କେମିତି ଗାଇଲ।
ରାତି ଦେଲ ହେଲେ ନିଦ ଦେଲନି, କେମିତି ଦେଖିବି ସ୍ୱପ୍ନ, ମନ ଦେଲ ହୃଦୟ ଦେଲନି, କେମିତି କାଟିବି ଦିନ। ରାତି ଦେଲ ହେଲେ ନିଦ ଦେଲନି, କେମିତି ଦେଖିବି ସ୍ୱପ୍ନ, ମନ ଦେଲ ହୃଦୟ ଦେଲନି, କେମିତି କାଟିବି ଦିନ। ନେଇଗଲ ବସନ୍ତକୁ, ଦେଇଦେଲ ଯେ ଗ୍ରୀଷ୍ମକୁ, ନେଇଗଲ ବସନ୍ତକୁ, ଦେଇଦେଲ ଯେ ଗ୍ରୀଷ୍ମକୁ, ଜଳୁଛି ମୁଁ ମରୁଛି ମୁଁ, ଜଳୁଛି ମୁଁ ମରୁଛି ମୁଁ, ପ୍ରତିକ୍ଷଣ ପ୍ରତିକ୍ଷଣ। ରାତି ଦେଲ ହେଲେ ସ୍ୱପ୍ନ ଦେଲନି।
ଠିକ ଅଛି। ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା, କିଏ ଲେଖିଛି ଏ ଗୀତ? ନିଜେ ଲେଖିଛ? ଆଚ୍ଛା, ମନ ଦେଲ ହୃଦୟ ଦେଲନି, ମନ ଦେଲ ହୃଦୟ ଦେଲନି, ମନଟା ଦେଲ ହୃଦୟ ଦେଲନି, ମାନେ ହୃଦୟଟା କେମିତି ଦିଆଯାଏ କି ଜାଣିନ? ଲେଖିଲ କେମିତି? ହଁ।
ଲେଖିଦେଲି ଗୋଟେ।
ନାଇଁ, ମନଟା ତ ଦେଖି ହୁଏନି, ମନଟା ଦେଲ, ହୃଦୟଟା କଣ ଅପରେସନ କରିକି କାଟିକି ଦେବ? ହୃଦୟଟା ଦେଇଥାନ୍ତେ କଣ ହାର୍ଟଟା? ଯାଉ, ତମେ ଲେଖା ଜାରି ରଖ, ଭଲ ଲେଖୁଛ, ତମର ଆଇଡିଆ ଅଛି, ଲେଖା ଲେଖିରେ କନସେନ୍ଟ୍ରେଟ କର। ଆଉ କଣ୍ଠଶିଳ୍ପୀ ହେବାକୁ ହେଲେ ପୁରା ବିଧିବଦ୍ଧ ଭାବରେ ଗୀତ ଶିଖିବାକୁ ପଡିବ, ହେଲା। ସାରେଗାମା ଶିଖିବ, ପୁଣି ସାରେଗାମା ଶିଖିଲା ପରେ ଯେତେବେଳେ ବିଶ୍ୱାସ ଆସିବ ଯେ ନାଇଁ, ମୁଁ ବର୍ତ୍ତମାନ ଗାଇପାରିବି ଠିକରେ, ସେମିତି ଆମର କାର୍ଯ୍ୟକ୍ରମ ମାଧ୍ୟମକୁ ଆସିବ, ହେଲା। ଧନ୍ୟବାଦ, ଯା।
ଭାବୁଛି ମୁଁ ଯଦି, ଭାବୁଛି ମୋ ମନେ ବସି ନିରୋଳାରେ, ଜୀବନରେ ଯଦି ଥରେ ଝିଅଟିଏ ଯଦି ପ୍ରେମ କରନ୍ତା କି, ଝିଅଟିଏ ଯଦି ପ୍ରେମ କରନ୍ତା କି ମୋ ହୃଦୟ ମନ୍ଦିରରେ।
ମାନନୀୟ ସଭାପତି ମହାଶୟ ଏତିକି କହିଦେଇଛି, ତାପରେ ଆଉ କଣ କହିବି? ସବୁଟା ଘୋଷିଥିଲି, କିଛି ବ୍ରେନ୍ ଫେଲ୍। ବ୍ରେନ୍ ଫେଲ୍ ହେଲା ପରେ ମୁଁ କାନ୍ଦିବା ଆରମ୍ଭ କଲି।
ସେ ଷ୍ଟେଜ ଉପରେ?
ସେଇଠି ଡାଏସ୍ ଉପରେ କାନ୍ଦିବା ଆରମ୍ଭ କଲି ଏବଂ ଯୋଉ ସାର୍ ମତେ ଇନ୍ସପାୟାର କରୁଥିଲେ କହିବା ପାଇଁ, ସିଏ ଅନୁଭବ କରିପାରିଲେ କଥାଟା କଣ। ତାପରେ ସିଏ ହଠାତ୍ ଠିଆ ହେଲେ, କହିଲେ ତା ପାଟିରୁ କଥା ସ୍ଫୁରୁନି, ଯାଅ ବସ।
ମ୍ୟାନେଜ କରିଦେଲେ।